ନମସ୍କାର, ମୁଁ ମିତା, ମିତା ହୋମ୍ କିଚେନ୍କୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ରେସିପିଟି ହେଉଛି ଛଚିନ୍ଦ୍ରା ଗୋଟା ମସଲା ଭଜା, ଯେଉଁଟାକି ଆମେ ତ ଛଚିନ୍ଦ୍ରାକୁ ଏମିତି ଛୋଟ ଛୋଟ କାଟିକି ଭାଜିଛେ, କିନ୍ତୁ ଏଠି ଗୋଟା ମସଲା ଭାଜିବା। ଏଥିପାଇଁ ପ୍ରଥମେ ମସଲା ପ୍ରିପେୟାର କରିବା। ଜିରା, ସୋରିଷ, ରସୁଣ, କଞ୍ଚା ଶୁଖିଲା ଲଙ୍କାକୁ ପ୍ରଥମେ ଗ୍ରାଇଣ୍ଡ କରିନେବା। ତାପରେ ସେଇଟା ବାଟି ହେଇଗଲା ପରେ ସେଥିରେ ରସୁଣ ଅଦା ଦେଇକି କିଛି ପାଣି ଦେଇକି ପୁରା ଫାଇନ୍ ପେଷ୍ଟ ବନେଇଦେବା। ଦେଖନ୍ତୁ, ଏଇଭଳି ଭାବରେ ବନେଇଦେବେ। ଏବଂ ଛଚିନ୍ଦ୍ରା ଗୋଟା ମସଲା ଭାଜିବା ପାଇଁ ତାପରେ ସେ ଯେଉଁ ମସଲାଟା ଆମେ ପ୍ରିପେୟାର କରିଛେ ନା, ସେ ମସଲାଟାକୁ ଆଗ ଟିକେ କଷି ନେବା, ନହେଲେ ସୋରିଷର କଞ୍ଚା ବାସ୍ନାଟା ଆସିବ ନା, ଏଇଟା ଭଲ ଲାଗିବନି। କିଛି ଲୋକ ପିଆଜ, ଟମାଟୋ ଏମିତି ସବୁ ରସୁଣ, କଞ୍ଚା ଲଙ୍କା ଏମିତି ଦେଇକିନା ବି ବନାନ୍ତି, କିନ୍ତୁ ଏମିତି ଥରେ ବନେଇକି ଦେଖନ୍ତୁ, ଦେଖିବେ ଏଇଟା କେତେ ସ୍ୱାଦିଷ୍ଟ ଲାଗିବ। ଏବଂ ଆପଣ ପଖାଳ ହେଉ, ଗରମ ହେଉ, ସବୁଥିରେ ବି ଏଇଟା ଖାଇପାରିବେ। ଏବେ ତ ଛଚିନ୍ଦ୍ରାର ସିଜନ୍ ଚାଲିଛି। ତାପରେ କିଛି କରେଇରେ ତେଲ ନେଇକି ସେ ତେଲରେ ଆମେ ଟିକେ ଫୁଟଣ ପକାଇଦେବା, କିମ୍ବା ଆପଣ ଚାହିଁଲେ କିଛି ଜିରା ବି ପକାଇ ପାରିବେ। ମୁଁ ଏଠି ଫୁଟଣ ପକାଇଛି। ଏଇଟା ଫୁଟିଗଲା ପରେ ଏଥିରେ ରଖିଥିବା ବଟା ମସଲା ପେଷ୍ଟଟାକୁ ପକାଇଦେବା ଏବଂ ମସଲାଟାକୁ ଲଗାତାର ଚଲାଇବା ଏବଂ କମ୍ ଆଞ୍ଚରେ ହିଁ ଚଲାଇବେ। ଧୀରେ ଧୀରେ ତା'ର ଯେମିତି ପାଣି ମରିଯିବ। ଆଉ ଏମିତି ବି କୁହାଯାଏ ଯେ ସୋରିଷ ମସଲାଟାକୁ କଷିଲେ ଏଇଟା ପିତା ଲାଗିବ, କିନ୍ତୁ ଏଟାକୁ ଆମେ ଧୀରେ ଧୀରେ କଷି ନେବା, ଯାହାଦ୍ୱାରା ଏଇଟା ପିତା ଲାଗିବନି ଆଦୌ ବି। ତାପରେ ଏଥିରେ ଆବଶ୍ୟକ ଅନୁସାରେ ମସଲା ଅନୁସାରେ ହିଁ ଲୁଣ ହଳଦୀ ଦେବା। ବାକି ଯଦି ଆମେ ଅଧିକ ଲୁଣ ପକାଇଦେବା, ଯେଉଁ ଛଚିନ୍ଦ୍ରାଟା ତ ସେଇଟା ଲୁଣ ତା ଦେହରେ ଭିଜିବନି, କିନ୍ତୁ ମସଲାଟା ଲୁଣିଆ ହେଇଯିବ, ଏଇଟା ଏତେ ଟେଷ୍ଟ ଲାଗିବନି। ଏମିତି ଆମେ ତା ଦେହରେ ଲୁଣ ହଳଦୀ ଆବଶ୍ୟକ ଅନୁସାରେ ପକାଇକି ତାକୁ ଏମିତି କଷି ନେବା। ଦେଖନ୍ତୁ, ଏମିତି ଧୀରେ ଧୀରେ ହିଁ ତାକୁ କଷି ନେବା ଏବଂ ଫ୍ଲେମ୍କୁ ବନ୍ଦ କରିଦେଇଛି। ଦେଖନ୍ତୁ, ଏଇଟା ଆମର ହେଇଗଲାଣି। ଏବେ ବେଶୀ ଆଉ କଷିବାନି, କାହିଁକିନା ମସଲାରୁ ତେଲ ଛାଡ଼ିଗଲାଣି, ମାନେ ମସଲାଟା ଆମର ପୁରା ପ୍ରିପେୟାର ହେଇଗଲାଣି। ଏମିତି ହିଁ ମସଲା ଆମର ଦରକାର, ବାକି ଆଉ ବେଶୀ କଷିବା ଆବଶ୍ୟକ ନାହିଁ। ଏବେ ତାକୁ ବନ୍ଦ କରିଦେବା। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ ରହିଲା। ଏବଂ ଆପଣମାନଙ୍କୁ ଯଦି ମୋ ରେସିପି ଗୁଡ଼ିକ ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ ତ ନିଶ୍ଚିତ କରିବେ ଏବଂ ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କ ସହିତ, ଫ୍ୟାମିଲି ମେମ୍ବର୍ସମାନଙ୍କ ସହିତ ସେୟାର କରିବେ, ଯାହାଦ୍ୱାରା ସେମାନେ ବି ଛଚିନ୍ଦ୍ରାର ଗୋଟେ ଏମିତି ରେସିପି ବନେଇକି ଖାଇପାରିବେ। ଯେହେତୁ ଏବେ ସିଜନ୍ ଚାଲିଛି, ସିଜନ୍ ଚାଲିଗଲେ ତ ଏଇ ଫଳଟି ଆଉ ମିଳିବନି, ତେଣୁ ଏଇ ପରିବାଟା ଏବେ ହିଁ ଖାଇ ମିଳିବ, ଏବେ ହିଁ ବନେଇକି ଖାଇପାରିବା। ତାପରେ ଆଉ ଗୋଟେ କଥା ହେଉଛି, ଯଦି ଆପଣମାନେ କମେଣ୍ଟ କରିବାକୁ ମଧ୍ୟ ଭୁଲିବେନି। କମେଣ୍ଟ ଦ୍ୱାରା ଆମକୁ ବି ଆହୁରି ଆଗ୍ରହ ଲାଗିବ ନୂଆ ନୂଆ ରେସିପି ସେୟାର କରିବା ପାଇଁକା। ଏବଂ ଆପଣ ଆଉ କେଉଁ ରେସିପିର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, କମେଣ୍ଟ ଦ୍ୱାରା ଜଣାଇଲେ ଆମେ ନିଶ୍ଚିତ ଭାବରେ ଚେଷ୍ଟା କରିବୁ ସେଇ ଭିଡ଼ିଓ ଆଣିବା ପାଇଁ। ତାପରେ ଆମେ କ'ଣ କରିବା ନା, ଏମିତି ଛଚିନ୍ଦ୍ରାର ଉପରେ ଗୋଟେ ପତଳା ଚୋପା ଥାଏ ନା, ସେଇଟା ତ ମାନେ ପନିକିରେ ହେଉ ଆଉ କୌଣସିଥିରେ ଏତେ ଭଲସେ ଛାଡ଼ିବନି, କିନ୍ତୁ ଛୁରୀରେ ଆରାମସେ ବଢ଼ିଆ ସେ ଛାଡ଼ିଯିବ। ଛୁରୀର ପଛପଟ ସାଇଡ଼୍ରେ ଏମିତି କରିଦେଲେ ଦେଖନ୍ତୁ, ଏଇଭଳି ଭାବରେ ଛାଡ଼ିଯିବ। ଏମିତି ତା'ର ଚୋପାଟାକୁ ବାହାର କରିକି ଆମେ ପିସ୍ ପିସ୍ କରି କାଟି ନେବା ଏବଂ ଚୋପା ବାହାର କରିସାରିବା ପରେ ହିଁ ଆମେ ଛଚିନ୍ଦ୍ରାଟାକୁ ଧୋଇ ନେବା। ଗୋଟା ଭାବରେ ହିଁ ଧୋଇ ନେବା, ନହେଲେ ପଛରେ ଯଦି ଆମେ କାଟି ସାରିଲା ପରେ ଧୋଇବା, ତା ଦେହରେ ବହୁତ ପାଣି ବାହାରିବ ଏବଂ ସେଇଟା ସିଝିବା ମାନେ ସିଝିଲା ବେଳେ ବହୁତ ପାଣି ବାହାରିଲେ ଛିଟକା ମାରିଥାଏ, ସେଇଟା ଭଲ ହେଇନଥାଏ। ସେଥିପାଇଁ ଆମେ ଏମିତି ଧୋଇ ସାରିବା ପରେ ତାକୁ ଏମିତି କାଟିବା। କାଟି ସାରିବା ପରେ ତାକୁ ଏମିତି ତା ଦେହରେ କଟ୍ ମାରିଦେବା, ମାନେ ମସଲା ପୁରାଇବା ପାଇଁକା। ଆପଣ ଚାହିଁଲେ କ'ଣ କରିବେ ନା, ଛଚିନ୍ଦ୍ରାଟାକୁ ଟିକେ ଆଗ ଲୁଣ ହଳଦୀ ପାଣିରେ ସିଝେଇ ପାରିବେ, କିନ୍ତୁ ଏଥିରେ ସିଝେଇବାର ଆବଶ୍ୟକତା ନଥାଏ। ଛଚିନ୍ଦ୍ରାଟା ବହୁତ ନରମ ପରିବା, ଏଇଟା ବହୁତ 5ରୁ 7 ମିନିଟ୍ ଭିତରେ ଆରାମସେ ସିଝିଯାଏ, ତେଣୁ ସିଝେଇବା କିଛି ଆବଶ୍ୟକ ନାହିଁ। ଦେଖନ୍ତୁ, ଏମିତି ଭାବରେ ସିଝେଇଦେବା। ଏଥିରେ ବହୁତ ବଡ଼ ସାଇଜ୍ର ମଞ୍ଜି ନାହିଁ, ଯେହେତୁ ଏଇଟା ଛୋଟ ଛଚିନ୍ଦ୍ରାଟା ଅଛି ଏବଂ କଷି ଅଛି, ସେଥିପାଇଁକା ଏଥିରେ ୟାକୁ ଆମେ ମଞ୍ଜି ବାହାର କରିବା ଦରକାର ନାହିଁ। ଏଇଟା ସେମିତି ତା ଭିତରେ ଥାଉ, ବେଶୀ ମଞ୍ଜି ତ ନାହିଁ ୟା ଭିତରେ। ଦେଖନ୍ତୁ, ଏଇଭଳି ଭାବରେ ଆମେ କଟ୍ ମାରିଦେବା। ଗୋଟେ ପଟ ସାଇଡ଼୍ କଟ୍ ମାରିବା ଏବଂ ଅନ୍ୟ ପଟ ସାଇଡ଼୍ଟା ଏମିତି ଛାଡ଼ିଦେବା, ଯାହାଦ୍ୱାରା କି ମସଲା ପୁରାଇବା ପାଇଁ ସୁବିଧା ହେବ। ଏଇଭଳି ଭାବରେ ଆମେ ସବୁ କଟ୍ ମାରିଦେବା। ମୁଁ ଏଠି ପ୍ରାୟ ଗୋଟେ ଛଚିନ୍ଦ୍ରା ହିଁ ନେଇଛି। ଗୋଟେ ଛଚିନ୍ଦ୍ରାରେ ଆମର ଏଇଠି ଦେଖନ୍ତୁ, ପ୍ରାୟ 6 ପିସ୍ ପାଖାପାଖି ଛଚିନ୍ଦ୍ରା ପିସ୍ ହେଇଛି। ଦେଖନ୍ତୁ, ଏତିକି ହିଁ ହେଇଛି, ଆଉ ବେଶୀ ଆବଶ୍ୟକ ନାହିଁ। ବାସ୍, ହେଇଗଲା। ତାପରେ ଏମିତି ଭାବରେ ଆମେ କଟ୍ ମାରିଦେବା। ତାପରେ ମସଲାଟା ଆଗ ଆମେ କଷିକି ରଖିଦେଇଥିଲେ, ଏଇଟା ଥଣ୍ଡା ହେଇଯିବନି, ତେଣୁ ଥଣ୍ଡା ହେଇଯିବା ପରେ ଆମେ ତାକୁ ହାତ ସାହାଯ୍ୟରେ ହିଁ କରିନେବା, ମାନେ ମସଲାଟା ଛଚିନ୍ଦ୍ରା ଭିତରେ ଭର୍ତ୍ତି କରିନେବା। ଦେଖନ୍ତୁ, ଏଇଭଳି ଭାବରେ କଷି ହେଇଯାଇଛି, ତାକୁ ଆମେ ଭର୍ତ୍ତି କରିନେବା ଏବଂ ମସଲାରେ ବେଶୀ ପାଣି ରଖିବେନି। ବେଶୀ ପାଣି ରଖିଲେ ସେଟା ଯେତେବେଳେ ମାନେ ଆଞ୍ଚ ଉପରେ ଛଚିନ୍ଦ୍ରାଟା ରଖିବେ ନା, ଏଇଟା ବହୁତ ପାଣି ରିଲିଜ୍ କରିବ, ଛିଟକା ମାରିବ। ସେଥିପାଇଁ ପାଣିଟାକୁ ଭଲସେ ମସଲା ଦେହରୁ ମାରିଦେବା ନିହାତି ଆବଶ୍ୟକ, କାରଣ ଛଚିନ୍ଦ୍ରାରେ ଯେଉଁ ପାଣିଟା ବାହାରିବ, ସେଇ ପାଣିରେ ହିଁ ଛଚିନ୍ଦ୍ରା ସିଝିବା ପରେ ଭଲ ଭାବରେ ସିଝିଯିବ। ଆଉ କିଛି ଆବଶ୍ୟକ ନାହିଁ ତା ଦେହରେ ପାଣି ଦେବା କିମ୍ବା ସିଝେଇବା। ବାସ୍, ତାପରେ ଆମେ କ'ଣ କରିବା ନା, ଏମିତି ଛଚିନ୍ଦ୍ରାରେ ମସଲାଟାକୁ ଦେଇଦେବା। ଦେଖନ୍ତୁ, ତା ପୂର୍ବରୁ ଛଚିନ୍ଦ୍ରାରେ ଆମେ ଲୁଣ ପକାଇନେ ନା, ସେଥିପାଇଁ ମସଲା ଦେବା ପୂର୍ବରୁ ତା ଦେହରେ ଟିକେ ଲୁଣ ହଳଦୀ ପକାଇକି ତାକୁ ହାତରେ ଭଲସେ ଗୋଳେଇ ନେବା। କାହିଁକି ନା ଆମେ ମସଲାରେ ଲୁଣ ଦେଇଛେ, ଛଚିନ୍ଦ୍ରାରେ ଲୁଣ ଦେଲେ ତ ଛଚିନ୍ଦ୍ରାଟା ଖାଇଲା ବେଳେ ମସଲାରେ ଠିକ୍ ଲୁଣ ଥିବ, କିନ୍ତୁ ଛଚିନ୍ଦ୍ରାଟା ଅଲଣା ଲାଗିବ। ସେଥିପାଇଁ ଆମେ କ'ଣ କରିବା ନା, ପ୍ରଥମେ ଲୁଣ ହଳଦୀ ଦେଇକି ଛଚିନ୍ଦ୍ରାଟାକୁ ହାତରେ ଭଲସେ ଗୋଳେଇ ନେବା। ଏହାଦ୍ୱାରା କ'ଣ ହେବ ନା, ତା'ର କଲର୍ ବି ଭଲ ଆସିବ ଆଉ ଲୁଣଟା ବି ଭିଜିଯିବ। ଦେଖନ୍ତୁ, ଏମିତି ଭାବରେ ତାକୁ ଆମେ ଗୋଳେଇ ନେବା। ମୁଁ ଯେମିତି ଏମିତି ତାକୁ ଗୋଳେଇ ନେଉଛି, କିମ୍ବା ଆପଣ ହାତ ସାହାଯ୍ୟରେ ବି ତାକୁ ଗୋଳେଇ ନେବେ ଭଲସେ, କିନ୍ତୁ ଲୁଣ ହଳଦୀ ତା ଦେହରେ କୋଟ୍ ହେବା ଦରକାର ଛଚିନ୍ଦ୍ରା ଦେହରେ। ଦେଖନ୍ତୁ, ଏଇଭଳି ଭାବରେ ଆମେ କୋଟ୍ ହେଇଯାଇଛି ମସଲା। ଦେଖନ୍ତୁ, ଏମିତି ଟିକେ ଟିକେ ହାତରେ ତାକୁ ଏମିତି କରିଦେଲେ ଏଇଟା ଭଲସେ ତା ଭିତରେ ଲୁଣ ହଳଦୀର ଭଲସେ ଗୋଳେଇ ହେଇଯିବ ଆଉ ଅଲଣା ବି ଲାଗିବନି। ଦେଖନ୍ତୁ, ଏବଂ ଲୁଣ ଗୋଳେଇକି ତାକୁ ଆଦୌ ରଖିବେନି, ସାଙ୍ଗେ ସାଙ୍ଗେ ଗୋଳେଇବେ ତ ତା ଦେହରେ ମସଲା ଦେବେ, କାହିଁକି ନା ଲୁଣ ଭିଜିଗଲା ପରେ ଏଥିରୁ ପାଣି ରିଲିଜ୍ ହେଇଥାଏ, ଯେଉଁଟାକି ଆଦୌ ବି ଭଲ ହେବନି ମାନେ ବନେଇଲା ବେଳେ। ସେଥିପାଇଁ ଆଗ ଆମେ ବନେଇଦେବା, ଆଗ ମସଲା ପ୍ରିପେୟାର କରିଦେବା, ତାପରେ ପରିବାଟାକୁ କାଟିବା, ତାପରେ ତା ଲୁଣ ହଳଦୀ ଗୋଳେଇବାଟା ମସଲା ଦେବା। ଦେଖନ୍ତୁ, ଏଇଭଳି ଭାବରେ ଆମେ ତା ଦେହରେ ଏମିତି ମସଲାଟାକୁ ଦେଇଦେବା। ଦେଖନ୍ତୁ, ମୁଁ ଯେମିତି ତା ଦେହରେ ମସଲା ଦେଇଛି, ଆପଣ ଏଇଭଳି ଭାବରେ ତା ଦେହରେ ମସଲା ଦେଇଦେବେ। ଆପଣ ଯେତେ ଅଧିକ କରିବେ ସେଇ ଅନୁସାରେ ତା ଦେହରେ କ୍ୱାଣ୍ଟିଟି ବଢ଼େଇ ପାରିବେ ମସଲାର କ୍ୱାଣ୍ଟିଟି, ଏବଂ ସେଇ ଅନୁସାରେ ଆପଣ ମସଲା କରିକି ରଖିଦେଇଥିବେ, ପ୍ରିପେୟାର କରିଥିବେ। ଯଦି କିଛି ପଛରେ ସର୍ଟେଜ୍ ହୁଏ ତ ଆପଣ ମସଲାରେ ଚାହିଁଲେ ଗୋଟେ ସିଝା ଆଳୁ ବି ଦେଇପାରିବେ, କିନ୍ତୁ ମୋର ଏଠି ମସଲା ପରଫେକ୍ଟ ହେଇଯାଇଛି, ଆଉ ଦରକାର ପଡ଼ିନି। ଦେଖନ୍ତୁ, ଏମିତି ଗୋଟେ ଗୋଟେ କରିକି ବନେଇକି ରଖିଦେବା। ଆପଣମାନଙ୍କୁ ମୋ ରେସିପି ଗୁଡ଼ିକ ଭଲ ଲାଗୁଛି, ନିଶ୍ଚିତ ଭାବରେ ବନେଇକି ଆଉ ଖାଇସାରିବା ପରେ ତା'ର ଟେଷ୍ଟ କେମିତି ଲାଗିଲା ମୋ ସହିତ କମେଣ୍ଟରେ ନିଶ୍ଚିତ ଭାବେ ସେୟାର କରିବେ, ଯାହାଦ୍ୱାରା ଆମକୁ ବହୁତ ଖୁସି ଲାଗିବ ଯେ ରେସିପି ଗୁଡ଼ିକ ଆପଣମାନଙ୍କୁ ପସନ୍ଦ ଲାଗୁଛି ବୋଲି। ଦେଖନ୍ତୁ, ଏମିତି ଭାବରେ ସବୁ ଗୁଡ଼ାକ ଇଏ କରିଦେବା। ଏବଂ ଆଉ ଗୋଟେ କଥା, ଯେତେବେଳେ ଆମେ ଆପଣ ମସଲା ବନେଇବେ ନା, ବଟା ମସଲାଟା, ବଟା ମସଲାର ତା'ର ଭାଗ ହେଉଛି ଯେତିକି ସୋରିଷ ନେବେ ତା'ର ଅଧା ଭାଗ ନେବେ ଜିରା ଏବଂ ଶୁଖିଲା ଲଙ୍କା। ଆପଣ ଆପଣଙ୍କ ହିସାବରେ ଶୁଖିଲା ଲଙ୍କା ଦେଇପାରିବେ, କଞ୍ଚା ଲଙ୍କା ବି ଦେଇପାରିବେ, କଲର୍ ପାଇଁ କାଶ୍ମୀର ଲଙ୍କା ଗୁଣ୍ଡ ବି ଦେଇପାରିବେ, କିନ୍ତୁ କୌଣସି ମସଲାର ବ୍ୟବହାର ଏଥିରେ ହେବନି। ମସଲା ଦେଲେ ତା'ର ଟେଷ୍ଟ ଟିକେ ଅଲଗା ଆସିବ, ବଦଳିଯିବ। ତେଣୁ କୌଣସି ପାଉଡ଼ର ମସଲା ବ୍ୟବହାର ହେବନି, କେବଳ ଜିରା, ସୋରିଷ ଏବଂ ଶୁଖିଲା ଲଙ୍କା ଏବଂ ରସୁଣ, ଅଦା ଏବଂ ପିଆଜର ଆବଶ୍ୟକତା ବି ଏଥିରେ ଆବଶ୍ୟକ ନାହିଁ। ଆପଣ ଚାହିଁଲେ ଯେତେବେଳେ ଫୁଟଣ ଫୁଟାଇବେ ଗୋଟେ ପିଆଜର ବ୍ୟବହାର କରିପାରିବେ, କିନ୍ତୁ ମୁଁ ଏଠି ପିଆଜର ବ୍ୟବହାର କରିନି। ପିଆଜ ଟମାଟର ବ୍ୟବହାର ବି କରିପାରିବେ, ଛୋଟ ଛୋଟ କାଟିକିନା କଷିପାରିବେ, ନାଇଁ ତ ଗ୍ରାଇଣ୍ଡ କରିକି ବି ନେଇପାରିବେ। ଦେଖନ୍ତୁ, ଏଇଭଳି ଭାବରେ ମସଲା ସବୁ ଦେଇସାରିବା ପରେ ଆମେ ଯେଉଁ ପ୍ୟାନ୍ରେ ମସଲା ପ୍ରିପେୟାର କରିଥିଲେ ସେଇ ପ୍ୟାନ୍ରେ ତେଲ ନେଇକି ଆମେ ୟାକୁ ଫ୍ରାଏ କରିବା। ଦେଖନ୍ତୁ, ଯେହେତୁ ମୋର ନନଷ୍ଟିକ୍ ପ୍ୟାନ୍ ଅଛି, ସେଥିପାଇଁ ମୁଁ କମ୍ ତେଲ ଦେଲି, ଅଧିକ ତେଲର ଆବଶ୍ୟକତା ନାହିଁ। ଆପଣ ଯଦି ଚାହିଁବେ ଲୁହା ତାୱାରେ ବି ବନେଇ ପାରିବେ, କରେଇରେ ବି ବନେଇ ପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ଯେମିତି ଭଲସେ ଏପଟ ସେପଟ କରି ହେଉଥିବ, ତା'ର ସବୁ ପଟ ସାଇଡ଼୍ ଭଲସେ ସିଝିବା ଦରକାର। ଦେଖନ୍ତୁ, ତାପରେ ଆମେ ଏମିତି ତେଲ ଗରମ ହେଇଗଲା ପରେ ଗୋଟେ ଗୋଟେ କରିକି ଏମିତି ଛଚିନ୍ଦ୍ରାକୁ ଦେଇଦେବା। ଯେହେତୁ 6 ପିସ୍ ଛଚିନ୍ଦ୍ରା ଅଛି, ତେଣୁ ଆମେ ଗୋଟେ ଥରକରେ ହିଁ ଦେଇଦେବା। ଆପଣ ଯଦି ଅଧିକ ବନେଇବେ 2-3 ଭାରରେ ହେଇପାରିବ। ଦେଖନ୍ତୁ, ଏମିତି ମୁଁ ଦେଇଦେଇଛି। ତାପରେ ତାକୁ ଏମିତି ଏପଟ ସେପଟ କରିନେବା। ଦେଖନ୍ତୁ, ଗୋଟେ ପଟ ଟିକେ ଲାଲ ପଡ଼ି ଆସିଲାଣି ଏଠି ଦେଖନ୍ତୁ। ତାପରେ ମୁଁ ତାକୁ ଲୋଟେଇ ଦେଇଛି ଆଉ ଗୋଟେ ପଟ ସାଇଡ଼୍। ଏମିତି ସବୁ ପଟ ତାକୁ ଲେଉଟେଇ ଲେଉଟେଇ ହିଁ ଭାଜିବାକୁ ପଡ଼ିବ, ପ୍ରାୟ ଚାରିପଟୁ। ଦେଖନ୍ତୁ, ଏମିତି ଭାବରେ ଆମେ ଲେଉଟେଇ ଦେବା। ଏମିତି ହେଇସାରିବା ପରେ ଦେଖନ୍ତୁ କେତେ ଜୋରେ ଛିଟକା ମାରୁଛି ତେଲଟା, କାହିଁକିନା ଯେହେତୁ ତା ଦେହରୁ ପାଣି ବାହାରୁଛି ନା। ଆମେ କୌଣସି ପରିବାରେ ପାଣି ନଥିଲା, ମସଲାରେ ପାଣି ନଥିଲା, କିନ୍ତୁ ଛଚିନ୍ଦ୍ରା ସେ ତା'ର ପାଣି ରିଲିଜ୍ କରିବ ନା, ସେଥିପାଇଁ ଦେଖନ୍ତୁ କେତେ ଜୋରେ ଛିଟକୁଛି। ତେଣୁ ଆପଣ କଭର୍ କରି କରିକି ହିଁ ଭାଜିବେ, ନାଇଁ ତ ଟିକେ ଡିଷ୍ଟାନ୍ସ ରଖି ଭାଜିବେ, ହାତକୁ ଛିଟକି ଯିବାର ଚାନ୍ସ ଥାଏ। ଦେଖନ୍ତୁ, ଏଭଳି ଭାବରେ ଆମେ ତାକୁ ଲୋଟେଇ ଲୋଟେଇ ଏମିତି ଭାଜି ନେବା। ଏଇଟା ପ୍ରାୟତଃ ପଖାଳ ଭାତରେ ସାଙ୍ଗରେ ଖାଇବେ, ପୁରା ମଜା ଆସିଯିବ। ଆଉ ଗରମ ଭାତରେ ବି ଖାଇହେବ, କିନ୍ତୁ ପଖାଳ ସହିତ ଛଚିନ୍ଦ୍ରା ଗୋଟା ଭଜା ତା'ର ମଜା ପୁରା ଅଲଗା ଟାଇପ୍ର। ଆପଣ ତ ଜାଣିଥିବେ, ସାଧାରଣତଃ ଓଡ଼ିଆ ଘରେ ମସଲା ଦିଆ ଗୋଟା ଭଜା, ପିଠଉ, ଶାଗ ଭଜା ଏସବୁ ପଖାଳରେ ବେଶୀ ଲୋକମାନେ ପସନ୍ଦ କରିଥାନ୍ତି। ପର୍ସନାଲି ମୋର ତ ବହୁତ ପସନ୍ଦ। ଆପଣମାନଙ୍କୁ କ'ଣ ପସନ୍ଦ ଆପଣ ମୋତେ କମେଣ୍ଟ କରି ଜଣାଇବେ। ଆଉ ଏଇ ସିଜନରେ ତ କଖାରୁ ଫୁଲ, ଛଚିନ୍ଦ୍ରା, ଜହ୍ନି ଏସବୁ ବହୁତ ମିଳେ। ତେଣୁ ଏସବୁ ଆଇଟମ୍ ବନେଇକି ନ ଖାଇଲେ ଆଉ କେବେ ଖାଇବେ? ଏଇଟା ତ ସିଜନ୍ ନା, ଏଇ ଟାଇମ୍ରେ ହିଁ ଖାଏ ଏସବୁ ଜିନିଷ ମିଳିବ ଏବଂ ଖାଇବାର ବି ବହୁତ ଖୁସି, ମାନେ ମଜା ଆସିଯାଏ ପଖାଳ ଖାଇବା ପାଇଁକା। ଗରମରେ ବି ଏଟାକୁ ଖାଇପାରିବେ, କିନ୍ତୁ ରୁଟି ପରଟା ସହିତ ଏଇଟା ସେତେ ଖାସ୍ ଲାଗିବନି। ଦେଖନ୍ତୁ, ଏଭଳି ଭାବରେ ସବୁପଟ ଆମର ପ୍ରାୟ ହେଇଗଲାଣି। ଦେଖନ୍ତୁ କେତେ ତେଲ ବଳିଯାଇଛି, କାହିଁକିନା ଆମେ ଯେହେତୁ ମସଲାରେ ତେଲ କଷି ଦେଇଥିଲେ, ସେଥିପାଇଁ ବେଶୀ ପରିବାଟା ତ ଏତେ ତେଲ ଭିଡ଼ିବନି। ଦେଖନ୍ତୁ ତେଲ ଆମର କେତେ ବଳିଯାଇଛି, ଆଉ କମ୍ ତେଲ ବି ୟୁଜ୍ କରିଥିଲେ ହେଇଥାନ୍ତା। ଏବେ ଆମେ ଆକୁ ସର୍ଭ କରିନେବା ଥଣ୍ଡା ହେଲା ପରେ। ଦେଖନ୍ତୁ, ତେଲ ପଟୁ ଗୋଟେ ପଟ ସାଇଡ଼୍କି ଆମେ ଅଲଗା କରିନେବା, ଯାହାଦ୍ୱାରା କି ତେଲଟା ତା ଦେହରେ ଭଲସେ ଛାଡ଼ିଯିବ। ଆପଣ ଚାହିଁଲେ ଗୋଟେ ପେପର୍ ଉପରେ ବି ରଖିପାରିବେ ତେଲଟା ବାହାର କରିବା ପାଇଁ। କିନ୍ତୁ ଦେଖନ୍ତୁ, ତେଲଟା ବାହାରି ଯାଇଛି। ଏବେ ଆମେ ଗୋଟେ ପ୍ଲେଟ୍କୁ ତାକୁ ବାହାର କରି ସର୍ଭ କରିନେବା ଏବଂ ଗରମ ଗରମ ହିଁ ୟାକୁ ପଖାଳ ହେଉ କି ଗରମ ହେଉ ଟ୍ରାଏ କରି ଦେଖନ୍ତୁ। ଥରେ ଖାଇଲା ପରେ ଆଉ ଥରେ ବନେଇବାକୁ ନିଶ୍ଚିତ ଭାବେ ଟ୍ରାଏ କରିବେ। ଆଉ ଭଲ ଖାଇବା ପାଇଁ ଟିକେ ତ କଷ୍ଟ କରିବାକୁ ପଡ଼ିବ।
ଆପଣ କହିବେ, ଏମିତି ଆମେ ନର୍ମାଲି ସିମ୍ପଲ୍ ଭାଜିକି ଖାଇଦେବା, ଏତେ ଟେନସନ୍ କିଏ କରିବ? କିନ୍ତୁ ଟିକେ ତ କଷ୍ଟ କରିବାକୁ ପଡ଼ିବ। ରହୁଛି, ଦେଖାହେବ ଆଉ ଏକ ଅନ୍ୟ ରେସିପିରେ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ।